ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ତେଲ ମାରି ମୁଣ୍ଡ କୁଣ୍ଡାଇଲି। ବାପାଙ୍କ ସହିତ ମୁଁ ବଜାର ବାହାରି ପଡ଼ିଲି। ରାସ୍ତାରେ ଛତୁ ଦେଖି ମନ ହେଲାନି ଖାଇବାକୁ, ସିଧା ବାହାରି ପଡ଼ିଲି ମୁଁ ସଉଦା ଦୋକାନକୁ। ସେଠି ପହଞ୍ଚି ବାପା ମୋତେ ବଢ଼ାଇ ଦେଲେ 2ଟି ଟଙ୍କା। ସେ ଟଙ୍କା ନେଇକି ମୁଁ ଦେଇଦେଲି ଦୋକାନୀ ବାଲାକୁ, କହିଲି ଦିଅ ମୋ ସଉଦା। ସଉଦା ଧରି ମୁଁ ମାଛ ମାର୍କେଟ ବାହାରିଲି। ଶୁଣନ୍ତୁ ମାଉସୀ କ'ଣ କହୁଛନ୍ତି।
ଚୁଙ୍ଗୁଡ଼ି କେତେ? ବଡ଼ ଚୁଙ୍ଗୁଡ଼ି ଇଲିଶ ନେବେ?
ବଡ଼ ମାଛ ରେଟ୍ ଶୁଣି ହେଲି ମୁଁ ବଙ୍କା। ଦେଖିଲି କିଛି ମାଛ ଖୋଲିଦେଲେ ହେଲି ଆଶଙ୍କା। କିଛି ଛୋଟ ମାଛ ଓ କିଛି ରତା ମାଛ ଧରି ଘରକୁ ବାହାରିଲି। ବାହୁବଲି ଷ୍ଟାଇଲରେ ଘରେ ଏଣ୍ଟ୍ରି ମାରୁ ମାରୁ ବୋଉ ଦେଲା ଦି ଗୋଇଠା। ଚୁପଚାପ ବସି ପାଠ ପଢ଼ିଲି। ପାଠ ହେବନି ମୋ ଦ୍ୱାରା ଏହା ଜାଣିଲି। ଘରେ ସମସ୍ତେ ଆଜି ନନଭେଜ୍ ଖାଉଛନ୍ତି, କିନ୍ତୁ ମୋ ବେଳା ଖରାପ, ମୁଁ ଆଜି ଖାଇଲି ଭେଜ୍। ଭାତ ସାଙ୍ଗେ ଖଟାରେ ଉଠିଲା ଭାତ ଚାଉଁ ଚାଉଁ, ଲଙ୍କା ଖାଇ ହେଲି ମୁଁ କାଉଁ କାଉଁ। ଗାଧେଇ ପାଧେଇ ମୁଁ ଚୁଟି କୁଣ୍ଡାଇକି ବାହାରିଲି। ନିଜେ ନାଚି ନିଜର ନିଜେ ମନୋରଞ୍ଜନ କଲି। ସଣ୍ଡେ ଥିଲା ବୋଲି ଷ୍ଟାଇଲ୍ ମାରୁଥିଲି। ଭାବିଲି ଗାଡ଼ି ଆଜି ନେଇକି ଯିବି କରି ଘୁମି ଘୁମି କରି। ବାହାରେ ହଉଥିଲା ବହୁତ ବର୍ଷା। ନିଜ ଭାଗ୍ୟକୁ ନିଜେ ନିନ୍ଦା କରି ଘରେ ବସିଲି ଚୁପଚାପ।